କି କରିବା?
ବଇଥା, ସେଟା କାମରେ ଦବ, ଫେସ୍ ଖରାପ ହେଇଯିବ।
ନାଇଁ ନା ବଇ।
ଦୋକାନୀ ଇଏ ହେଉଛି ଆମର ବଡ଼ ୟୁଟ୍ୟୁବର ଆମଠୁ।
क्या बात कर रहे हैं?
ଭାଇ, ହଳଦିଆ ଡ୍ୟାମର ପାଣିଟା ପୁରା ମସ୍ତ ଲାଗୁଛି, ପୁରା ନେଳିଆ ନେଳିଆ ଦେଖାଯାଉଛି। ଏଇ ଦେଖିପାରୁଥିବେ, ପୁରା କୁକୁରଟା ଏଠି ଶୋଇଛି ଗାଡ଼ି ଉପରେ। ହେଇ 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 ହେଇ। ଆକ୍ଚୁଆଲି ଏଇଟା ଲେଡ଼ିଜ୍ର ସ୍କୁଟି ଅଛି ତ, ସେଥିପାଇଁ ସେଠି ଜାଗିଥିଲା ଆଉ ସିକ୍ୟୁରିଟି ରଖେଇ ଦେଇ ଯାଇଥିଲେ। ଆଉ ରାସ୍ତା ଦେଖ ଭାଇ, ଏତେ ଖରାପ ରାସ୍ତାରେ ଆମେ ଯାଉଛୁ। ଫାଇନାଲି ଆମେ ଏବେ ପହଞ୍ଚିଗଲେ ଶଙ୍କରମାରା ଡ୍ୟାମ୍କୁ। ଦେଖିପାରୁଥିବେ ପୁରା ଭାଇ, ଭିଉଟା ଏକ ନମ୍ବର। ବହୁତ ଦୂରରୁ ଆସିଛି ବାଘ ଦେଖିବା ପାଇଁ, ଆଉ ତମକୁ ଦେଖେଇବି ଭାବୁଛି। ଏଇ ଦେଖ ବାଘ। ଗୋଟେ ଜାଗା ଯାଉଛି, ବାହାରୁଛେ। ଆଗରେ ମାମୁଁ ଆସୁଛି ତ, ତାକୁ ବି ନେଇକି ଯିବା। ବାହାରିକି ନାଇଁ ଦେଖ, ଏ ପହଞ୍ଚିଗଲେ।
ରାଜେଶ।
ରେଡ଼ି ହେଲା ନା ନାଇଁ ଆଉ?
ରେଡି ହେଲା ନାଇଁ? କି କରିବା?
ବଇଥା, ସେଟା କାମରେ ଦବ, ଫେସ୍ ଖରାପ ହେଇଯିବ।
ନାଇଁ ନା ବଇଗା।
କିରେ ଭାଇ, କି ନାଇଁ?
ଦେଖ ପରେ ଦେଇଥ।
ପାଉଡର ଫାଉଡର ନେଇକି ଯାଉଛି। ଆଉ ଏଇ ବ୍ୟାଗରେ ଆମର ସାମାନ ପଶୁଛି, ଆଉ ଡ୍ରେସ୍ କା ଆମେ ପୁରେଇଛୁ ଏଇଠି। ଆଉ
ରାଜେଶ, ତୋର ଜ୍ୟାକେଟଟା ଦବୁ।
ଫଟୋ ଉଠେଇବା ତ, ସେଥିପାଇଁ ସବୁ ନେଇକି ଯାଉଛି ବ୍ୟାଗରେ ପୁରେଇକି। ଆଉ
ପାୱାର ବ୍ୟାଙ୍କ ନେବି ନା ଥିବ?
ସବୁ ରେଡ଼ି ହେଇକି ଆମେ ବାହାରିଲୁ। ଗୋଟେ ମାମୁଁ ବି ବାହାରିଗଲେ, ଆଉ ଏବେ ଖାଲି ଯିବା। ଏବେ ଦୋକାନ ଟିକେ ଗଲୁ, ଦୋକାନୀକୁ ଦର୍ଶନ କରି ଗଲେ ହବନି। ଆଉ ଏଠି ଆମର ଦୋକାନୀ, ଇଏ ହେଉଛି ଆମର ବଡ଼ ୟୁଟ୍ୟୁବର ଆମଠୁ।
क्या बात कर रहे हैं?
ଆମଠୁ ବେଶୀ ବଡ଼ ୟୁଟ୍ୟୁବର ହେଉଛି ଆମର ଦୋକାନୀ। ହଉ ଚାଲ, ସାମାନ ନେଇକି ବାହାରିବା।
ବସ୍ କି କରେ?
ନା, 10 ପିସ୍ ଇଆଡ଼େ ପାନ ଖାଇବି ନା ଏତେକା।
ପାଟନା ଲାଗିନି ପାନ ମଗେଇ ଦବ।
ଦୋକାନୀ ଆମକୁ ହିଁ ଜାଗିଥିଲା, ଦୋକାନ ବି ବନ୍ଦ କରି ପକେଇଲା। ଆଉ ଆମେ ବି ବାହାରିଲୁ। ଚାଲ, ରାସ୍ତାର ମଜା ନେଇ ନେଇ ଚାଲ। ଆମେ ଏବେ ଦେଉଳି ଛକକୁ ପହଞ୍ଚିଛେ। ସେପଟେ ଗଲା ବେଙ୍ଗଲ ପଟେ ରାସ୍ତାଟା ଯାଇଛି, ଗୋପୀ ପଟେ, ଆଉ ଆମେ ଏଇପଟେ ଯାଉଛେ। ଆଉ ଏଇଟା ପୁରା ବାରିପଦା ଯାଇଛି ରାସ୍ତାଟା। ଆଉ ଆମର ଏଇ ସାଇଡ଼୍ ଅଛି ଦେଉଳି ଡ୍ୟାମ୍ଟା ଆମର ଅଛି। ଆଉ ଚାଲ ଦେଖିବା, ଦେଖାଉଛି ଦେଉଳି ଡ୍ୟାମ୍ଟା କେମିତି ଦେଖାଯାଉଛି। ଏଇଟା ଦେଖିପାରୁଥିବେ, ଏଇଠୁ କେମିତି ଦେଖାଯାଉଛି ଦେଉଳି ଡ୍ୟାମ୍ଟା। ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ ତ କହିନି, ଆମେ ଆକ୍ଚୁଆଲି ବୁଲତେ ଯାଉଛେ। ବ୍ଲଗ୍ରେ ଯୋଡ଼ି ରୁହ, ଦେଖିବ କୋଉଠି ଯାଉଛେ ଆମେ। ଆଉ ଦେଉଳି ଛକଟା ପାର ହେଲେ ଏବେ ଆମେ ଏବେ ପେଟ୍ରୋଲ ପମ୍ପରେ ଟିକେ ତେଲ ଢାଳିକି ଯିବା। ପହଞ୍ଚିଲେ ନାଇରା ପେଟ୍ରୋଲ ପମ୍ପ। 510। ଆମେ ଏବେ ତେଲଟା ପକେଇ ସାରିଲେ, ଏବେ ଆମେ ବାହାରିଲେ, ପେଟ୍ରୋଲ ପମ୍ପରୁ ବାହାରିଲେ। ଏବେ ଯେଉଁଠି ଆମେ ଯାଉଛୁ ସେଇଠି ବାହାରିଲୁ ପୁରା ସିଧା, ଆଉ ରାସ୍ତାରେ ଛିଡ଼ା ଛିଡ଼ି ହେବାର କିଛି ନାହିଁ, ସିଧା ଛିଡ଼ା ହେବୁ ସେଇଠି।
ଯା, ଏବେ ଯିବା, ଚାଲ ଯାଅ।
ଦୋକାନକୁ ଟିକେ ପଶିଛେ ଆମେ ଏଠି ହଳଦିଆରେ ହିଁ। ଆଉ କିସ କୁହନ୍ତି ଜାଣିନି, ଖାଲି ହଳଦିଆ ଡ୍ୟାମ୍ ପହଞ୍ଚି ଯାଇଛି ତ ପାଣି ବୋତଲ ଗୋଟେ ନେବା, ସେଥିପାଇଁ ଏଠି ଆସିଛି। ସେପଟେ ପାଣି ବୋତଲ ମିଳିବନି ତ ସେଥିପାଇଁ ଏଇଠୁ ନେଇଯିବା। ଆଉ
ସ୍ପ୍ରାଇଟ୍ ଦିଅ। ଛୋଟା ଦୁଇଟା।
ଟିକେ ଏବେ ସ୍ପ୍ରାଇଟ୍ ପିଇଦେବା ଦୁଇ ଜଣ। ସେ ଗୋଟେ ମାମୁଁ ଯେ ପିଇବେନି, ଆମେ ହିଁ ପିଇବା। ହଉ, ପିଇ ସାରେ। ହଳଦିଆ ଡ୍ୟାମ୍ ଆସିଥିଲେ, ପହଞ୍ଚି ଗଲେ। ଏଇଟା ଦେଖିପାରୁଥିବେ। ଏବେ ଯାଉଛୁ, ଏଇଠି ଚିଲଟା ନା କିସଟା ଅଛି, ଏ ତା ପାଖକୁ ଯାଉଛୁ। କେମିତି ଛିଡ଼ା ହେଇଛି ଦେଖତେ ଯାଉଛୁ ଟିକେ। ଆଉ ମୁଁ ଯେ ଏଠି ଆସିଥିଲି, ବହୁତ ଥର ହିଁ ଆସିଥିଲି, ହେଲେ ଚିଲ ପାଖକୁ ଯାଇନି ତ ସେଥିପାଇଁ ଟିକେ ଚିଲ ପାଖକୁ ଯାଉଛି। ଆଉ ଏଇପଟେ ବୋଟ୍ ଗୁଡ଼ା ରଖିଛନ୍, କିଛି କାମକୁ ନାହିଁ, ଚଲାନ ବି ନାହିଁ, କିଛି ନାହିଁ, ସେମିତି ହିଁ ରଖିଦେଇଛନ୍, ଖାଲି ନାମକୁ ଅଛି, ବୋଟ୍ ଗୋଟେ ଅଛି। ଆଉ ହଳଦିଆ ଡ୍ୟାମ୍ରେ ଭାଇ, ହଳଦିଆ ଡ୍ୟାମ୍ର ପାଣିଟା ପୁରା ମସ୍ତ ଲାଗୁଛି, ପୁରା ନେଳିଆ ନେଳିଆ ଦେଖାଯାଉଛି। ଏଇ ଦେଖିପାରୁଥିବେ, ପୁରା
ଏଟା ପାରେଇବା କେଟେ?
ବହୁତ ବଢ଼ିଆ ଦେଖାଯାଉଛି। ସେଇଠି ଅଛି ପଥର ରଖିଛ, ସେଠି ପାରେଇଯିବା। ଏଇଟା ଦେଖ, ଆମକୁ ହିଁ ଚାହିଁଛି। ଯାଉଛି ଯାଉଛି, ଟିକେ ଅପେକ୍ଷା କର, ପହଞ୍ଚି ଯାଉଛି। ଆଉ ଟିକେ
ତ ବୁଟ ତ ଭିଜି।
ବୁଟ୍, ହଁ।
କି ନାଇଁ? ମୁଁ ତ ବୁଟ ନା ଦେଖି।
ବୁଟ୍ ଭିଜି। ଆସ ଦେଖବା। ମୁଁ ଚାଲି ଆସିଲି, ସେମାନେ ଆଉ ଦେଖିପାରୁଥିବ, ସେମାନେ ଆସିପାରୁନାହାନ୍ତି, ସେମାନେ ବୁଟ୍ ପିନ୍ଧିଛନ୍। ଆଉ ମତେ ଦେଖ, ମୁଁ ବୁଟ୍ ପିନ୍ଧିଥିଲି।
ଭିଜିଗଲା।
ଆସ ଆସ, ଧରୁଛୁ, ଆସ। ଆସ। ସମସ୍ତେ ପଳେଇ ଆସିଲେ। ଏବେ ଚିଲକୁ ଭଲସେ ଦେଖବା। ଭାଇ, ପଥର, ହେଇ ପଥର ଖତରନାକ ଅଛି, ପୁରା ଡେଞ୍ଜର ଚିଲଟା।
କାଠଟା ନା?
କାଠଟା।
ଚଢବେ ନା କି ତାର?
ଏ ଦେଖ, ଏଟା ତ ପୁରା ବସିଯା, ଆମର ଘର ପୁରା ପହଞ୍ଚେଇ ଦବ।
ହଇ ଭାଇ, ଉପରେ ବସି ଫଟୋ ଉଠେଇ ହବନି?
ଭାଙ୍ଗିଯିବ ଯଦି।
ଫାଇବର।
ପାଣିଟା ବଢିଆ ଦେଖାଯାଉଛି। ଆଉ ସେପଟେ ଅଛି ଆମର ବୁଦ୍ଧେ। ଆମେ ଏବେ ଚିଲ ପାଖରୁ ପଳେଇ ଆସିଲେ। ତାପରେ ସେଇପଟେ ଅଛି ଦେଖ, ବୁଦ୍ଧ ଦେବତା ଅଛି। ଆଉ ଏଠି ଅଛି ଆମର ମୟୂରଭଞ୍ଜର ରାଜା। ଏ ଦେବୁ କି ନା?
ଏଇଟା କିଏ? ଶ୍ରୀରାମଚନ୍ଦ୍ର ଭଞ୍ଜଦେବ।
ଏଠି ଅଛି ଆମର କୁକୁରଟା ଏଠି ଶୋଇଛି ଗାଡ଼ି ଉପରେ। ହେଇ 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 ହେଇ। ଆକ୍ଚୁଆଲି ଏଇଟା ଲେଡ଼ିଜ୍ର ସ୍କୁଟି ଅଛି ତ ସେଥିପାଇଁ ସେଠି ଜାଗିଥିଲା ଆଉ ସିକ୍ୟୁରିଟି ରଖେଇ ଦେଇ ଯାଇଥିଲେ।
ସିକ୍ୟୁରିଟି।
ଆଉ ସେପଟେ ଦେଖ, ସେଲ୍ଫି ଫେଲ୍ଫି ଫଟୋ ଉଠଉଛନ୍। ଆଉ ପଡ଼ିବ ଭଲସେ ଯିବା।
ଏବେ ଯିବା।
ଏଇଠୁ ବାହାରିବା ଆମେ, ଦେଖବା କୁଆଡ଼େ ଯିବା। ଆଉ ଆମେ ହଳଦିଆ ଡ୍ୟାମ୍ ତ ବାହାରି ଗଲେ, ତାପରେ କୁଲିଆଣା ଛକକୁ ଯାଉଛେ, ଦେଖବା ପହଞ୍ଚି ପାରୁଛେ ନା ନାହିଁ। ଗାଁ ରାସ୍ତାରେ ଯାଉଛେ, ଗାଁ ରାସ୍ତାରେ ହଜି ହଜି ଆସୁଛି, ଦେଖବା ପହଞ୍ଚି ପାରୁଛେ ନା ନାହିଁ।
ତାପରେ କୁଆଡ଼େ?
କୁଲିଆଣା ଛକ ଆମେ ବ୍ରିଜ ତଳେ ପାରେଇବା।
ସେପାର ଏପାର।
ଡାହାଣ ନା ବାଁ?
ସେ ଡାହାଣ ଆଡ଼େ। ଭାଇ, ମୁଁ ବହୁତ ଦିନ ପରେ କୁଲିଆଣା ଛକକୁ ଆସୁଛି, ବହୁତ ଦିନ ପରେ, ମାନେ 5 ବର୍ଷ ପରେ ବୋଧେ। ଆମେ କୁଲିଆଣା ଛକରୁ ପାରେଇ ଆସିଲା ଏପଟେ ଟିକେ, ଏବେ ଟିକେ ବ୍ରେକ୍ ନେଇଛି ଆଉ ତାପରେ ଆଉ ଥରେ ବାହାରିବା।
ଆସେ ସେ ହାୱାଟା ମୁହଁରେ ବାଜୁଛି ନା, ପୁରା ମୁହଁ ଗୁଡ଼ା କେମିତି ଲାଗୁଛି ପୁରା, ମାନେ କିସ କହିବି, ମୁହଁ ଗୁଡ଼ା ହିଁ ବହୁତ ଖରାପ ଖରାପ ଲାଗୁଛି, ପୁରା ଶୁଖି ଯାଉଛି ମୁହଁ ଗୁଡ଼ା। ଆମେ କୋଲିଅନାରୁ ଏପଟୁ ପଶିଗଲେ ଭାଇ, ରାସ୍ତା ଦେଖ ଭାଇ, ଏତେ ଖରାପ ରାସ୍ତାରେ ଆମେ ଯାଉଛୁ। ଧୂଳି ବହୁତ ଉଡୁଛି ଏଟା।
ପାହାଡ଼ରେ ମାଙ୍କଡ଼।
ଧରିଲେ ହେଲେ ଏପଟେ ଆସିପାରିବନି। ଆମର ପ୍ଲାଣ୍ଟ ନା ବୋଲି ଟିକେ ଯାଉଛି ଆଉ।
ବୁଢ଼ା ଗାଡ଼ି।
ପ୍ଲାଣ୍ଟ ନା ବୋଲି ଯାଉଛି।
ଆମର ବୁଢ଼ା ଗାଡ଼ି।
ଭାଇ, ଏପଟେ ଲୋକ କେମିତି ଆସୁଥିବେ କେମିତି? ଏବେ ତ ହେଲେ ବି ଠିକ ଅଛି, ବର୍ଷା ଦିନଟାରେ କିସ ହଉଥିବ ତାହେଲେ। ଆହୁରି ଦେଖ, ମାନେ ଦିଟା ଘର ପାଇବ, ଆହୁରି ସେଇ ଏମିତି ଜଙ୍ଗଲ ପାଇବ। ହଉ ଚାଲ, ପହଞ୍ଚି ପାରୁଛି ନା ନାଇଁ ଦେଖବା। ଭାଇ, ପୁରା ପାହାଡ଼ ପାଖକୁ ପୁରା ପହଞ୍ଚିଗଲା। ଆଉ ରାସ୍ତା ଦେଖ, ରାସ୍ତା ପୁରା ବହୁତ ଖରାପ। ଏଇଟା ନା କି? ଆମେ ଭାବୁଥିଲେ ଏଇଟା ନା କି, ହେଲେ ଏଇଟା ନୁହେଁ। ଏପଟେ ଚାଷବାସ ବି କରୁଛନ୍ତି ଦେଖ। ଆଉ ଗୋଟେ ଦେଖିବ ତ, ଛୁଆ ଗୁଡ଼ା ମାଛ ଧରୁଛନ୍ତି। ଏଇଟା ଗୋଟେ ପୋଖରୀଟା।
ତାପରେ କେଡା ଲେଫ୍ଟ ନା ରାଇଟ୍?
ରାଇଟ୍। ହଉ, ପହଞ୍ଚେ, ପୁରା ଲୋକେସନରେ ପହଞ୍ଚେ, ତାପରେ ସେଇଠି ଦେଖେଇବି। ବହୁତ ସମୟ ପରେ ଗୋଟେ ଭଲ ରାସ୍ତା ମିଳିଛି, ପିଚୁ ରାସ୍ତା ଗୋଟେ ମିଳିଲା। ଆଉ ସେଇଟା ବି ପୁରା ଜଙ୍ଗଲ ଭିତରେ, ପୁରା ପାହାଡ଼ ମଝିରେ ଅଛି। ଯାଉଛି, ଲୋକେସନକୁ ଏବେ ପହଞ୍ଚିନି। ଆଉ ଏଇପଟେ ଦେଖ, ଲୋକେସନଟା ଖତରନାକ ହେଇଛି ଭାଇ। ଏଇଟା ମୟୂର, ଏଇଟା ମୟୂର ଦେଖିପାରୁଥିବେ। ଏଇ ମୟୂର ଗୁଡ଼ା ସେଇ କୁକୁଡ଼ା ଭଳିଆ ଘର, ମାନେ ଘର ପାଖରେ ବି ରହୁଛନ୍। ଫାଇନାଲି ଆମେ ଏବେ ପହଞ୍ଚିଗଲେ ଶଙ୍କରମାରା ଡ୍ୟାମ୍କୁ। ଦେଖିପାରୁଥିବେ ପୁରା ଭାଇ, ଭିଉଟା ଏକ ନମ୍ବର, ଭିଉଟା ପୁରା ଏକ ନମ୍ବର। ଆଉ ଏପଟେ ହରିଣ ଅଛନ୍, ଆଉ ହରିଣ, ବାଘ ଗୋଟେ ଅଛି। ବାଘ କେତେ ଅଛନ୍? ତିନିଟା ବୋଧେ ବାଘ ଅଛନ୍। ଭାଇ, ଭିଉଟା ଏକ ନମ୍ବର, ମାନେ କିସ କହିବି, ପୁରା ପାହାଡ଼ ଅଛି ନା, ବହୁତ ଖତରନାକ ଲାଗୁଛି। ଆଉ ପାହାଡ଼ ସେଇପାରି କିସ ଗୀତ ଗୁଡ଼ା ଶୁଣାଯାଉଛି, ଗୀତ ଗୁଡ଼ା ଶୁଣାଯାଉଛି। ଆଉ
ସିଆଡ଼େ ରାସ୍ତା ନାହିଁ।
ହଉ, ଆମେ ଟିକେ ବୁଲେ। ଆଉ ଭାଇ, ଭିଉଟା ପୁରା ଏକ ନମ୍ବର। ଭାଇ, ଆମେ ଆସିଲେ ପହଞ୍ଚିଲେ। ଏବେ ମୁଁ ନୋଟିସ୍ କରୁଛି, ଏଇ ଦେଖିପାରୁଥିବେ, ଆମେ ଏଇପଟୁ ଆସିଛି। ଭାଇ, ପୁରା କେତେ ମାନେ ଜଙ୍ଗଲ ଭିତରକୁ ପୁରା ପଳେଇ ଆସିଛି, ପୁରା ଜଙ୍ଗଲ ଭିତରକୁ ପଳେଇ ଆସିଛି, ଜଣା ପଡ଼ୁନି। ହେଲେ ଜାଗାଟା ମସ୍ତ ଲାଗୁଛି। ଆଉ ପୁରା ପାହାଡ଼ ଅଛି ନା। ଆଉ ଏପଟେ ଭାଇ ଆର ମାମୁଁ ଅଛନ୍। ଆଉ ଏଠି ଜାଲ ନା କିସ ବସଉଛନ୍, ଜାଲ ବସଉଛନ୍। ଏଇଠି ଆମର ଦେଖିପାରୁଥିବେ, ଓଡ଼ିଆରେ ଲେଖା ହେଇଛି ଶଙ୍କରମାରା ଡ୍ୟାମ୍। ଆଉ ଏଇଠୁ ସୂର୍ଯ୍ୟକିରଣଟା ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ସେଇ ତଳ ପଟେ ପାର୍କ ଭଳିଆ ବନେଇଛନ୍। ଆଉ ସେପଟେ ଟିକେ ଅଲଗା ଟିକେ, ସେପଟେ ଫଟୋ ଉଠେଇବେ ନାକି ସେମାନେ। ଆଉ ହଉ, ଏଇପଟୁ ହେଲେ ଦେଖାଯାଉଛି, ଏଇପଟୁ ଦେଖାଯାଉଛି, ସେଇ ପାର୍କ ଭଳିଆ ଟିକେ ଲାଗୁଛି, ହାଲକା ଫୁଲକା ଟିକେ ଲାଗୁଛି। ଆଉ ହଉ, ଚାଲ ତଳକୁ ଯାଏ। ବହୁତ ଦୂରରୁ ଆସିଛି ବାଘ ଦେଖିବା ପାଇଁ, ଆଉ ତମକୁ ଦେଖେଇବି ଭାବୁଛି। ଏଇ ଦେଖ ବାଘ, ବାଘଟା କେମିତି ହେଇଛି ଟିକେ କମେଣ୍ଟରେ କହିବେ। ଆମେ ସବୁ ଫଟୋ ଉଠେଇ ସାରିଲେ। ଆଉ ଏଠି ଦେଖିବ ତ, ହରିଣ ତିନିଟା ଅଛନ୍। ଆଉ ସେପଟେ ଆମର ମାମୁଁ ଆଉ ଭାଇ ଅଛନ୍। ଆଉ ସେଇପଟଟା ଡ୍ୟାମ୍ଟା ଅଛି, ସେଇ ପାଣି ଆକ୍ଚୁଆଲି ପାଣି ଟିକେ କମିଯାଇଛି। ଆଉ ତ ଖାଲି ଶାଳ ଜଙ୍ଗଲ ହିଁ ଅଛି। ଆଉ ବେଶ ପଳେଇବା ଏଇଠୁ, ମାନେ ଆମେ ଏଇଠୁ ବାହାରତେ ବାହାରତେ ଅନ୍ଧାର ହେଇଯିବ ନା କି ଭାବୁଛେ। ମାନେ ରାସ୍ତା ବହୁତ ଖରାପ ତ, ସେଥିପାଇଁ ଏବେରୁ ପଳେଇବା ଭାବୁଛେ।
4ଟା କେତେ ହେଇଗଲା।
ଦିନେ କେବେ ସକାଳୁ
ଆଉ ସ୍ୱେଟର ଫିଟର କିଛି ଆଣିନି, ଥଣ୍ଡା ଫଣ୍ଡା ବହୁତ ଲାଗିବ।
ନାଇଁ, ଏନାକ ନାଇଁ।
ହଉ ଚଲ।
ଟୁରିଷ୍ଟ।
ଏଠୁ ଆମେ ବାହାରିବା, ପଳେଇବା, ଅନ୍ଧାର ହେଇଯିବ। କୁଲିଅଣା ଛକକୁ ପହଞ୍ଚିତେ ପହଞ୍ଚିତେ ପ୍ରାୟ ଅନ୍ଧାର ଟିକେ ହେଇଯିବ ଲାଗୁଛି। ଆଉ ମାନେ ରାସ୍ତା ବହୁତ ଖରାପ ତ, ଟିକେ ସ୍ପିଡ଼ ବି ଯାଇ ହେଉନି। ଆଉ ଏଇଟା ଦେଖିପାରୁଥିବେ, ଏଇପଟେ ଖାଲି ପାଚେରୀ ହେଇନି, ନହେଲେ ସବୁଆଡ଼େ ହେଇଛି, ଏମିତି ହେଇଛି। ଆଉ ହରିଣ ଆଉ ବାଘ ଅଛନ୍ ଏଠି, ମାନେ ସାଙ୍ଗ ହେଇକି ବୁଲୁଛନ୍।
क्या बात कर रहे हैं?
ହରିଣ ଏପଟେ ଅଛନ୍, ବାଘ ଏପଟେ ଅଛି। ଭାଇ, ହରିଣ ଛଅଟା ଅଛନ୍ ଆଉ ବାଘ ହେଲା ତିନିଟା ଅଛନ୍। ହେଲେ ବି ହରିଣକୁ ବାଘମାନେ ଖାଉନାହାନ୍ତି, ମାନେ ବାଘ ହରିଣକୁ ଖାଉନି। ହଉ, ଏଇଠୁ ବାହାରିବା। ହଉ ଚାଲ। ଭାଇ, ଗୋଟେ ଫୁଲ ଦେଖ, ଏଇ ଫୁଲ ଗୁଡ଼ା ଖାନ୍ ହେଲା, ଏଇଗୁଡ଼ା ଦେଖ ଭାଇ, ସବୁଆଡ଼େ ଅଛି। ସେଇ ଯେ ଏଇ ସଜନା ଫୁଲଟା କିସ କୁହନ୍ତି, ତୁମର ପଟେ କିସ କୁହନ୍ତି, ଆମର ପଟେ ସଜନା ଫୁଲ କୁହନ୍ତି। ଆଉ ଭାଇ, ବହୁତ ହେଇଛି, ବହୁତ। ଖାଇ ପିଇକି ବାହାରିଲୁ ଏବେ କୁଲିଅଣା ଛକରୁ। ମୁଁ କହୁଥିଲି ଟିକେ ଟିକେ ଅନ୍ଧାର ହେଇଯିବ, ଅନ୍ଧାର ହିଁ ହେଇଗଲା। ଆଉ ଏବେ ତ ସିଧା ଘରକୁ।
The next day.
Good morning ସାଙ୍ଗମାନେ, ଆଜି ହେଉଛି 8 ତାରିଖ। କାଲି ଆକ୍ଚୁଆଲି ଘରକୁ ପହଞ୍ଚିଲେ ଆମେ ଅନ୍ଧାର ହେଇଗଲା, ଆଉ କାଲି ଭିଡ଼ିଓ ବନେଇ ହେଲାନି, ସେଥିପାଇଁ ଆଜି ବନଉଛି। ଆଉ ଏବେ ଟିକେ ମୁଁ ସକାଳୁ ଉଠି ଉଠି ଟିକେ ଚେୟାର ନେଇକି ପଳେଇ ଆସିଥିଲି ଏଇପଟେ, ଖରାରେ ଟିକେ ଖରା ଖାଉଛି। ଆଉ ଭିଡ଼ିଓଟା ବେଶୀ ଲମ୍ବା ନ କରି ଏଇଠି ହିଁ ଶେଷ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ।